ଯେହେତୁ ଆମ ପାଖରେ ଅତିଥିମାନେ ଅଛନ୍ତି, ମୁଁ ପୁଣି ଫେରିବାକୁ ଚାହିଁବି ଲେନିନ୍ ମହାନ୍ତିଙ୍କ ପାଖକୁ। ଆପଣ ଏ ଚିତ୍ରକୁ କେମିତି ଦେଖୁଛନ୍ତି ଆପଣଙ୍କର ଯେଉଁ ଲୋକସଭା କ୍ଷେତ୍ରରେ?
ଦେଖନ୍ତୁ, ଲୋକସଭା କ୍ଷେତ୍ରରେ ଏ ଯେଉଁ ଚାରୋଟି ଯାକ ଆମର ଥିଲା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ବ୍ରହ୍ମପୁର ହଉ, ନବରଙ୍ଗପୁର ହଉ, କୋରାପୁଟ ହଉ କି କଳାହାଣ୍ଡି ହଉ, ମୁଁ ତ ଆଟଲିଷ୍ଟ ସର୍ଟନ୍ ଯେ ତିନିଟା ଜାଗାରେ ଆମେ ଜିତିବାଟା ମାନେ ବହୁତ ବେଶୀ ପସିବିଲିଟି ବୋଲି ମୋତେ ଲାଗୁଛି ଏପର୍ଯ୍ୟନ୍ତ। କିନ୍ତୁ ଷ୍ଟିଲ୍ ଯେହେତୁ ଆପଣ ଗ୍ରାସରୁଟ୍ରୁ ଯାଇକରି ମତ ଆଣିଛନ୍ତି, ବୁଥ୍ ଫେରନ୍ତା ମତ ଆଣିଛନ୍ତି, ହୁଏତ ବହୁତ ବର୍ଡର ଲାଇନ୍ରେ ଲଢ଼େଇ ହେଉଥିବ, କିନ୍ତୁ ଏବେ ବି ମୋତେ ଲାଗୁଛି ଯେ ବ୍ରହ୍ମପୁର ହେଲା, ନବରଙ୍ଗପୁର ହେଲା, କୋରାପୁଟ ହେବ, ଏଇ ତିନୋଟି ସିଟ୍ରେ ଆମେ ପ୍ରାଧାନ୍ୟତା ହାସଲ କରିବୁ।
ନିହାତି ଭାବରେ ମୁଁ ସୁଦର୍ଶନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ କାହାକୁ ବଢ଼େଇ ଚଢ଼େଇକି ଦେଖେଇବାର କିଛି ଅର୍ଥ ନାହିଁ, କାହିଁକି 4 ତାରିଖ ଦିନ ସେ ତାର ସ୍ପଷ୍ଟ ହେଇଯିବ। ଯଦି ଆମର ଗ୍ରାସରୁଟ୍ ଲେଭେଲର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁ ପ୍ରତିନିଧି ଅଛନ୍ତି, ସେମାନେ ସତ ଖବର ଦେଇଛନ୍ତି ଏବଂ ଏହାକୁ ଯଦି ବିଶ୍ୱାସକୁ ନିଆଯାଏ, ଆପଣ କ'ଣ କହିବେ ଯେ କେଉଁ ପ୍ରଭାବ ପଡ଼ିଥିବ ଯେଉଁଥିପାଇଁ ବୋଲିକିରି ଏଭଳି ଗୋଟେ ଭଲ ସ୍ଥିତି ବିଜେଡ଼ିକି ମିଳିଛି?
ଦେଖନ୍ତୁ ଶିଶିର, ପ୍ରଥମେ ଆପଣଙ୍କ ଟିମ୍କୁ ବହୁତ ଧନ୍ୟବାଦ ଦେବା କଥା। କଷ୍ଟ କରିକି ବିଭିନ୍ନ ଲୋକଙ୍କୁ, ବିଭିନ୍ନ ସ୍ତରର ଲୋକଙ୍କୁ ଭେଟିଛନ୍ତି, ମତାମତ ଆଣିଛନ୍ତି। ସବୁଠୁ ଆଉ ଗୋଟେ ଆନାଲିସିସ୍, ଯେଉଁ ସାଇଣ୍ଟିଫିକ୍ ଆନାଲିସିସ୍ ଯେତେ ପାରିବେ ଚେଷ୍ଟା କରିଛନ୍ତି। ମୁଁ ଏଥିରେ ଗୋଟେ କଥା କହିବି। ଦେଖନ୍ତୁ, ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ବିଜେଡ଼ିକୁ କେନ୍ଦ୍ରୀୟ କରିକିରି ଓଡ଼ିଶା ରାଜନୀତି ବା ପୁଲିଂ ହୋଇଛି। ଏଥିରେ ଆପଣ ଦେଖିବେ, ବିଜେଡି ବିରୋଧୀ ଭୋଟ ଯଦି ଡିଭାଇଡ୍ ହୁଏ ବା ବିଭକ୍ତ ହୁଏ, ତାହେଲେ ବିଜେଡି ସୁବିଧାଜନକ ସ୍ଥିତିକି ଆସିବ। ଏଇ ଯେ ଚାରୋଟି ପାର୍ଲାମେଣ୍ଟ ସିଟ୍ ବା 28ଟି ବିଧାନସଭା ସିଟ୍ରେ ଆପଣ ଯେଉଁ ଆନାଲିସିସ୍ କରୁଥିଲେ, ଏଥିରେ କଂଗ୍ରେସ ଯଦି ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ଭଲ ମାନେ ଭୋଟ ପାଇବାରେ ସକ୍ଷମ ହୋଇଥିବ, ବିଜେଡି ତିନୋଟି ଜାଗାରେ ସୁବିଧାଜନକ ସ୍ଥିତି ରହିବ। ଆପଣ ବିଜେଡି ବିରୋଧୀ ଭୋଟ ଯେତେ ଭାଗ ହେବ, ବିଜେଡିକୁ ଓଡ଼ିଶାରେ ଲାଭ ହେବ। ସେଇଭଳି ଭାବରେ ବିଧାନସଭା ଆଉ ଲୋକସଭାକୁ ଆପଣ ଦେଖିପାରିବେ। ତେଣୁ ଆପଣ ଯାହା ପ୍ରେଡିକ୍ଟ କରିଛନ୍ତି, ଦୁଇଟି ବିଜେପି, ଦୁଇଟି ମାନେ ବିଜେଡି, କିନ୍ତୁ କଂଗ୍ରେସ ବି ନବରଙ୍ଗପୁରରେ, କଳାହାଣ୍ଡିରେ ଏବଂ କୋରାପୁଟରେ ଭଲ, ମାନେ କଂଗ୍ରେସର ଗୋଟେ sizeable support base, traditional stronghold, ପାରମ୍ପରିକ ଭାବେ ସେଇ ଲୋକ କଂଗ୍ରେସ ସାଙ୍ଗରେ ଦୀର୍ଘ ଦିନ ଥିଲେ ଏବଂ ନିକଟ ଅତୀତରେ 10 ବର୍ଷ ତଳେ ବି କଂଗ୍ରେସ ସେଠି ଜିତିଥିଲା। ଗତ ଇଲେକ୍ସନରେ କୋରାପୁଟ ସିଟ୍ କଂଗ୍ରେସ ଜିତିଥିଲା। ତେଣୁ ଏଇଥିରୁ ଆପଣ କଂଗ୍ରେସର ପ୍ରାର୍ଥୀ ବି ନବରଙ୍ଗପୁରରେ ଭଲ ଅଛନ୍ତି ଆଉ ବିଧାନସଭାରେ ଟିକେ ସାଇଜେବୁଲ ପ୍ରେଜେନ୍ସ ଅଛି।
କିନ୍ତୁ ସୁଦର୍ଶନ ବାବୁ, କୋରାପୁଟ କଥା ଦେଖିବା, ଷ୍ଟ୍ରଙ୍ଗ ହେଇଛି ବେସ୍ ଯଦି ଦେଖିବେ ବା ଯଦି ମୂଳ ଦେଖିବେ, ବିଜେଡି ଷ୍ଟ୍ରଙ୍ଗ ହେଇଛି ଆ ଭିତରେ।
ଆମକୁ ଇଏ ଦିଅ।
ଆପଣ ଦେଖ, ହଁ, ମୁଁ ଟିକେ ଅଟକାଇବା ପାଇଁ ଚାହୁଁଛି, କାରଣ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ସିଟ୍ ୱାରି ଯାଉଛି ଆପଣଙ୍କର କୋଉଠି କିଏ ପ୍ରଥମ ପର୍ଯ୍ୟାୟ ଇଲେକ୍ସନରେ।
ନିଶ୍ଚିତ ଭାବରେ।
2024ର ମେଗା ବଡ଼ ଏକ୍ଜିଟ୍ ପୋଲ୍ ସକାଳ ଏବଂ ନନ୍ଦିଘୋଷର, ଯେଉଁଥିରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ପ୍ରତ୍ୟେକଟି ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଆପଣ ଯଦି ଦେଖିବେ 2024ର କେଉଁ କେଉଁ ଆସେମ୍ବଲି ସେଗମେଣ୍ଟରେ କାହାକୁ 2024ରେ ଭୋଟର ବାଛୁଛନ୍ତି, ତାଙ୍କ ଏକ୍ଜିଟ୍ ପୋଲ୍ରେ ମତ ରଖିଛନ୍ତି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। କିନ୍ତୁ ଏଇଠି ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛି, ଖରିଆରରେ 2019ରେ କଂଗ୍ରେସ ଥିଲା, ଭବାନୀପାଟଣାରେ ଥିଲା ବିଜେପି, ଉମରକୋଟରେ ଥିଲା ବିଜେପି, ମାଲକାନଗିରିରେ ଥିଲା ବିଜେପି, ମୋହନାରେ ଥିଲା କଂଗ୍ରେସ, ପାରଳାଖେମୁଣ୍ଡିରେ ଥିଲା ବିଜେପି, ଆପଣଙ୍କ ରାୟଗଡ଼ାରେ ଥିଲା ଇଣ୍ଡିପେଣ୍ଡେଣ୍ଟ, ଜୟପୁରରେ ଥିଲା ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଅର୍ଥାତ୍ ହଁ।
ମୁଁ ଅବିନାଶ ଆପଣଙ୍କୁ କହିବାକୁ ଚାହିଁବି, ମୋ ପାଖରେ ଆସିକରି ପହଞ୍ଚିଛି ସିଟ୍ ୱାରି ବା ଆସନ ୱାରି ଯେଉଁ ନିର୍ବାଚନର ଫଳ। ନବରଙ୍ଗପୁର ବିଧାନସଭା ଆସନ ବିଜେପି ହାତକୁ ଯିବାର ଅଛି ବୋଲିକିରି ଯାହା ସର୍ଭେ କୁହାଯାଉଛି ନବରଙ୍ଗପୁର ବିଧାନସଭା ଆସନ। କିନ୍ତୁ ଝରିଗାଁ ବିଜେଡି ହାତକୁ ଯାଉଛି, ଡାବୁଗାଁ ବିଜେଡି ହାତକୁ ଯାଉଛି, ଉମରକୋଟ ବିଜେପି ହାତକୁ ଯାଉଛି। ଅର୍ଥାତ୍ ବିଜେପି ହାତକୁ ଯାଉଛି ନବରଙ୍ଗପୁର ଏବଂ ଉମରକୋଟ, ମାଲକାନଗିରି ଯାଉଛି ବିଜେଡି ହାତକୁ, ଚିତ୍ରକୋଣ୍ଡା ଯାଉଛି ବିଜେଡି ହାତକୁ। ଯଦି ନବରଙ୍ଗପୁରର ଚିତ୍ର ଏୟା ଏବଂ ଚିତ୍ରକୋଣ୍ଡା ଯାଉଛି ବିଜେଡି ହାତକୁ, ଅର୍ଥାତ୍ ନବରଙ୍ଗପୁର ଲୋକସଭା ଆସନର 7ଟି ସେଗମେଣ୍ଟ ଭିତରୁ 2ଟି ସେଗମେଣ୍ଟ ବିଜେପି ହାତକୁ ଯାଉଛି ଏବଂ 5ଟି ଆପଣଙ୍କର ବିଜେଡି ହାତରେ ରହୁଛି।
କିନ୍ତୁ ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆପଣଙ୍କର ଡାବୁଗାଁ ହଉ, ମାନେ ଝରିଗାଁ ହଉ କି ଅନ୍ୟ ଯେଉଁ ମାଲକାନଗିରିରେ ବି ଆପଣ ଦେଖିବେ, କଂଗ୍ରେସର ବି ସପୋର୍ଟ, କଂଗ୍ରେସ ଆସ୍ତେ ଆସ୍ତେ ନିଜର ସାଙ୍ଗଠନିକ ଶକ୍ତିକୁ ଇତିମଧ୍ୟରେ ବର୍ଷେ 2 ବର୍ଷ ଭିତରେ ସଜାଡ଼ି ନେଇଛି।
ଗ୍ରୋ କରୁଛି।
ତେଣୁ ନବରଙ୍ଗପୁରରେ କଂଗ୍ରେସର ଗୋଟେ ଦୁଇଟା ସିଟ୍ରେ ପ୍ରସ୍ପେକ୍ଟସ୍ ଅଛି, ସେଇଟାକୁ ବି ଆମେ ଅଣ୍ଡରମାଇନ୍ କରିପାରିବାନି।
ନା, ଆପଣ ଝରିଗାଁ କଥା ଯେଉଁ କହୁଥିଲେ, ମୁଁ ଟିକେ ଆପଣ ଅଟକଉଛି। ଝରିଗାଁ କଥା ଆପଣ ଉଲ୍ଲେଖ କଲେ, ସେଠି କଂଗ୍ରେସ ଗତଥର ସେକେଣ୍ଡ ପୋଜିସନରେ ଥିଲା, 46,511 ଭୋଟ ପାଇଥିଲା, କିନ୍ତୁ ଗ୍ୟାପ୍ ଯଦି ଆପଣ ଦେଖିବେ 31,370ର ଗ୍ୟାପ୍ ଥିଲା।
ଏକ୍ଜାକ୍ଟଲି। ନାଇଁ, ନିଶ୍ଚିତ ନିଶ୍ଚିତ।
ତେଣୁ ସମ୍ଭବତଃ ସେଇ ଗ୍ୟାପ୍କୁ କଂଗ୍ରେସ କେତେ ଦୂର ସେଠି ବଢ଼େଇ ପାରିବ।
ଗ୍ୟାପକୁ କଂଗ୍ରେସ ସାଂଗଠନିକ ଭାବେ ନିଜକୁ ବହୁତ ତିଆରି କରିଛି।
ମୁଁ ପୁଣି ଅବିନାଶ, ସୁଦର୍ଶନ, ଗାୟତ୍ରୀ କହିବାକୁ ଚାହିଁବି, କୋରାପୁଟ ଯେଉଁ ଲୋକସଭା ଆସନ ଅଛି, କୋରାପୁଟ ଲୋକସଭା ଆସନର ଜୟପୁରରେ କ୍ଲୋଜ୍ ଫାଇଟ୍ ହେଉଛି। ଆପଣ ଜାଣିଛନ୍ତି ଜୟପୁରରେ କ୍ଲୋଜ୍ ଫାଇଟ୍ ହେଉଛି, ସେଠି କଂଗ୍ରେସ ଆଉ ବିଜେଡି ଭିତରେ କ୍ଲୋଜ୍ ଫାଇଟ୍ ହେଉଛି।
ନିଶ୍ଚିତ ନିଶ୍ଚିତ। ବିଜେଡି
ଆପଣ ଜାଣିଛନ୍ତି ସେଇଠୁ ତାରାପ୍ରସାଦ ବାହିନୀପତି ବିଧାୟକ ଅଛନ୍ତି, ଇନ୍ଦିରା ନନ୍ଦ ବର୍ତ୍ତମାନ ସେଇଠୁ ପ୍ରାର୍ଥୀ ହେଇଛନ୍ତି ବିଜେଡିର, ଏବଂ ସେମାନଙ୍କ ଭିତରେ କ୍ଲୋଜ୍ ଫାଇଟ୍ ହେଉଛି। ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବର୍ତ୍ତମାନ ଦେବା ଭାରି କଷ୍ଟ ହେଇଯାଉଛି। ମୁଁ ଏକଥା ମଧ୍ୟ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ କ୍ଲୋଜ୍ ଫାଇଟ୍ ବା ଟାଇଟ୍ ଫାଇଟ୍କୁ ଆମେ 5000 ଭିତରେ ସୀମିତ ରଖୁଛୁ, ଯେ 5000 ଭୋଟରେ ଯଦି ଭିତରେ ଯଦି ଏପଟ ସେପଟ ହେଉଛି ତାକୁ ଆମେ କ୍ଲୋଜ୍ ଫାଇଟ୍ ଭିତରେ ସୀମିତ ରଖୁଛୁ। ଏବଂ ଜୟପୁର ବିଧାନସଭା ଆସନରେ କ୍ଲୋଜ୍ ଫାଇଟ୍ ହେଉଛି, ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ସମ୍ଭବ ହେଉନାହିଁ। ସେମିତି କୋରାପୁଟ ଆସନ କିନ୍ତୁ ଯାଉଛି ବିଜେଡି ହାତକୁ, ପଟାଙ୍ଗୀ ଆସନ ଯାଉଛି ବିଜେଡି ହାତକୁ, ପୁଣି ଲକ୍ଷ୍ମୀପୁରରେ ବିଜେଡି ଆଉ କଂଗ୍ରେସ ଭିତରେ କ୍ଲୋଜ୍ ଫାଇଟ୍ ହେଉଛି ଏବଂ ରାୟଗଡ଼ା ଆସନ ଯାଉଛି ବିଜେଡି ହାତକୁ, ଗୁଣପୁର ବିଷମକଟକ ଯାଉଛି ବିଜେଡି ହାତକୁ, ଗୁଣପୁର ଯାଉଛି ବିଜେଡି ହାତକୁ।
କ୍ଲୋଜ୍ ଫାଇଟ୍।
ଇଏ ହେଉଛି ସମୁଦାୟ ଚିତ୍ର ଆପଣଙ୍କର କୋରାପୁଟ ଲୋକସଭା ଆସନର।
ଶିଶିର, ଏଇଥିରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ଆମେ ଆନାଲିସିସ୍ ଆମର ଯେତିକି ପ୍ରେଡିକ୍ସନରେ ଏସବୁ ଆସିଲାଣି, ଯେତିକି ଆସିଛି ତଥ୍ୟ, ସେଥିରେ ଲୋକ ଅନେକ ଜାଗାରେ ଏମ୍ପି ଇଲେକ୍ସନରେ ଏମ୍ପି କି ଅଲଗା ଭୋଟ ଦେଇଛନ୍ତି, ଏମ୍ଏଲ୍ଏକୁ ବି ଅଲଗା ଇଲେକ୍ସନରେ ଅଲଗା ଭୋଟ ଦେଇଛନ୍ତି।
ମୁଁ ଏଇଠି ଆମ ଦର୍ଶକଙ୍କୁ ମୁଁ ଏକ ଯେଉଁ କଥା ସୁଦର୍ଶନ କହିଲେ ମୁଁ ସେଥିରେ ଏକମତ। ଆମେ ବି ଦେଖୁଥିଲୁ ଏଥର ଟ୍ରେଣ୍ଡ ଯାହା 2019 ମସିହାରେ ଯେଉଁ ଟ୍ରେଣ୍ଡ ଥିଲା ଯେ ବିଜେଡିକୁ ଦିଅନ୍ତି ଏମଏଲଏରେ ଏବଂ ଏମପିରେ ଦିଅନ୍ତି
ପ୍ୟାଟର୍ନଟା
ବିଜେପି
ବିଜେପିକୁ ବା ଭାଇସ୍ ଭର୍ସା, ଏମିତି ଯେଉଁ ହବାର କଥା ଯେମିତି ବରଗଡ଼ରେ ହେଇଥିଲା, ସାତଟା ଯାକ ଆସନରେ ବିଜେଡି ବିଧାନସଭା ନିର୍ବାଚନ ଜିତିଥିଲା, କିନ୍ତୁ ଏମପି ଜିତିଥିଲା ବିଜେପି।
ସ୍ପ୍ଲିଟ୍ ଭୋଟିଂ
ସେଇ ଟ୍ରେଣ୍ଡ ମଧ୍ୟ ଏମପି କ୍ଷେତ୍ରରେ ଦେଖିବାକୁ
ଭୁବନେଶ୍ୱର।
ଭୁବନେଶ୍ୱରରେ ଦେଖିଲେ।
ମିଳିଥିଲା, ଏଇଥର ମଧ୍ୟ ସେ କଥା ଦେଖିବାକୁ ମିଳିଛି। ଏବଂ ସେ ଯେଉଁ ସ୍ପ୍ଲିଟ୍ ଭୋଟିଂ ବା ଡିଫରେନ୍ସିଆଲ ଭୋଟିଂ କଥା କୁହାଯାଉଛି ବା ଭୋଟ ବିଭାଜନ କଥା କୁହାଯାଉଛି, ଆମେ ମଧ୍ୟ ତାର ଆକଳନ କରିଥିଲୁ। ସମଗ୍ର ରାଜ୍ୟରେ ଯଦି ତାର ହାରକୁ ବିଚାରକୁ ନିଆଯାଏ ତାହେଲେ ତାହା 7% ବୋଲିକିରି ଆମ
Correct,
ଏକ୍ଜାକ୍ଟଲି।
ଆକଳନ କହୁଛି।
that is.